କୌନ ବନେଗା କରୋଡ଼ପତି ହେଉ କି ବିଗ୍ ବସ୍ କିମ୍ବା ଖତରୋଁ କେ ଖିଲାଡ଼ି, ବର୍ତ୍ତମାନ ସମୟରେ ଏହି ରିଅଲିଟି ଶୋକୁ ଅଧିକ ପସନ୍ଦ କରୁଛନ୍ତି ଦର୍ଶକ। କାରଣ ଏହି ରିଅଲିଟି ଶୋ ଗୁଡ଼ିକରେ ବଲିଉଡର ଆଗ ଧାଡ଼ିର କଳାକାରମାନେ ହୋଷ୍ଟିଂ କରୁଛନ୍ତି, ଯେଉଁଥିପାଇଁ ଦର୍ଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଏହିସବୁ ରିଅଲିଟି ଶୋ। ବର୍ତ୍ତମାନ ମନୋରଞ୍ଜନ କ୍ଷେତ୍ରରେ ଚଳଚ୍ଚିତ୍ର ଏବଂ ଟିଭି ଶୋ ଭଳି ରିଅଲିଟି ଶୋକୁ ମଧ୍ୟ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି, କାହିଁକି ନା ଏଥିରେ ନୂଆ ନୂଆ କଣ୍ଟେଣ୍ଟ ସହ ସୁପରଷ୍ଟାର ମାନଙ୍କୁ ଦେଖିବାକୁ ମିଳିଥାଏ। ହେଲେ ଆପଣ ଜାଣିଛନ୍ତି କି ଏହି ସେଲିବ୍ରିଟିମାନେ ଶୋର ଆୟୋଜକଙ୍କ ଠାରୁ କେତେ ଟଙ୍କା ନେଇଥାନ୍ତି? ତେବେ ଆଜି ଆମେ ଆପଣଙ୍କୁ ସେହି ସେଲିବ୍ରିଟିଙ୍କ ବିଷୟରେ କହିବୁ, ଯେଉଁମାନେ ଏହି ଶୋର ହୋଷ୍ଟିଂ ପାଇଁ ନିର୍ମାତାମାନଙ୍କ ଠାରୁ ମୋଟା ଅଙ୍କର ଫି ଆଦାୟ କରିଥାନ୍ତି। ତେବେ ଆସନ୍ତୁ ଆଜି ସେମାନଙ୍କ ବିଷୟରେ ଜାଣିବା। ଅଧିକ ଫି ନେବାରେ ପ୍ରଥମେ ଅଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଟିଭିର ସବୁଠୁ ଲୋକପ୍ରିୟ କୁଇଜ୍ ଶୋ କୌନ ବନେଗା କରୋଡ଼ପତିର 15ତମ ସିଜିନ୍ ଆରମ୍ଭ ହୋଇଛି। ଏହି ଶୋକୁ ଶତାବ୍ଦୀର ମେଗାଷ୍ଟାର ଅମିତାଭ ବଚ୍ଚନ ହୋଷ୍ଟ କରୁଛନ୍ତି। ଯଦି ମିଡିଆ ରିପୋର୍ଟକୁ ବିଶ୍ୱାସ କରାଯାଏ, ବିଗ୍ ବି ଏହି ଶୋର ଏକ ଏପିସୋଡ ପାଇଁ ପ୍ରାୟ 7.5 କୋଟି ଟଙ୍କା ଚାର୍ଜ କରନ୍ତି। ସେହିପରି ଦ୍ୱିତୀୟରେ ଅଛନ୍ତି ସମସ୍ତଙ୍କ ଭାଇଜାନ ସଲମାନ ଖାନ। ଟିଭିର ସବୁଠାରୁ ଲୋକପ୍ରିୟ ତଥା ବିବାଦୀୟ ଶୋ ବିଗ୍ ବସ୍ ବର୍ତ୍ତମାନ ଓଟିଟିରେ ମଧ୍ୟ ଦର୍ଶକଙ୍କୁ ମନୋରଞ୍ଜନ କରୁଛି। ବର୍ତ୍ତମାନ ବିଗ୍ ବସ୍ ଓଟିଟି 2 ଶେଷ ହୋଇଛି। ଏହି ଶୋକୁ ବଲିଉଡ ଅଭିନେତା ସଲମାନ ଖାନ ହୋଷ୍ଟ କରନ୍ତି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ବିଗ୍ ବସ୍ ଓଟିଟି 2 ଆୟୋଜନ ପାଇଁ ଭାଇଜାନ ସପ୍ତାହରେ 25 କୋଟି ଟଙ୍କା ଆଦାୟ କରିଥିଲେ। ଏହା ପରକୁ ଅଛନ୍ତି ରୋହିତ ସେଟ୍ଟି। ଲୋକପ୍ରିୟ ଷ୍ଟଣ୍ଟ ଶୋ ଖତରୋଁ କେ ଖିଲାଡ଼ି ସିଜନ 13 ପାଇଁ ରୋହିତ ସେଟ୍ଟି ଆଜିକାଲି ବହୁତ ଚର୍ଚ୍ଚାରେ ଅଛନ୍ତି। ଏହି ଶୋ ଦର୍ଶକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ବଲିଉଡର ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ରୋହିତ ସେଟ୍ଟି ଏହି ଶୋର ହୋଷ୍ଟ କରୁଛନ୍ତି। ମିଡିଆ ରିପୋର୍ଟରେ ଦାବି କରାଯାଇଛି ଯେ ରୋହିତ ଗୋଟେ ଏପିସୋଡ ପାଇଁ 50,000 ଟଙ୍କା ଆଦାୟ କରୁଛନ୍ତି। ଏହାପରକୁ ରହିଛନ୍ତି କରଣ ଜୋହର। ବଲିଉଡ ଚଳଚ୍ଚିତ୍ର ନିର୍ମାତା କରଣ ଜୋହର ତାଙ୍କ ସୁପରହିଟ୍ ଫିଲ୍ମ ବ୍ୟତୀତ ଲୋକପ୍ରିୟ ଚାଟ୍ ଶୋ କଫି ୱିଥ୍ କରଣର ହୋଷ୍ଟ ପାଇଁ ମଧ୍ୟ ଜଣାଶୁଣା। ଏହା ବ୍ୟତୀତ ସେ ବିଗ୍ ବସ୍ ମଧ୍ୟ ହୋଷ୍ଟ କରିଛନ୍ତି। କଫି ୱିଥ୍ କରଣର ହୋଷ୍ଟ ପାଇଁ କରଣ ଜୋହର 1ରୁ 2 କୋଟି ଟଙ୍କା ଆଦାୟ କରନ୍ତି। କଙ୍ଗନା ରାଣାୱତ। ବଲିଉଡର ପଙ୍ଗା କୁଇନ୍ ଭାବରେ ଜଣାଶୁଣା କଙ୍ଗନା ରାଣାୱତ ଏକତା କପୁରଙ୍କ ପ୍ରସିଦ୍ଧ ରିଅଲିଟି ଶୋ ଲକଅପ୍ର ହୋଷ୍ଟ କରିଥିଲେ। ମିଡିଆ ରିପୋର୍ଟରେ ଦାବି କରାଯାଇଛି ଯେ ଏହି ଶୋର ଏକ ଏପିସୋଡ ଆୟୋଜନ ପାଇଁ କଙ୍ଗନା 1 କୋଟି ଟଙ୍କା ଆଦାୟ କରୁଥିଲେ। ତେବେ ଏମିତି ଅନେକ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ଗୋଟିଏ ଗୋଟିଏ ଏପିସୋଡ ପାଇଁ ଚାର୍ଜ କରନ୍ତି କୋଟି କୋଟି ଟଙ୍କା। ତେବେ ଜାଣିଲେ ତ ବଲିଉଡର ଏହି ଆଗ ଧାଡ଼ିର ସେଲିବ୍ରିଟିମାନେ ରିଅଲିଟି ଶୋର ହୋଷ୍ଟିଂ କରିବା ପାଇଁ କିଭଳି ମୋଟା ଅଙ୍କର ଫି ନେଇଥାନ୍ତି। ଯଦି ଆମର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bureau report, Mobile News 24x7।